ମାକୁ ବୁଝେଇ ହେଉନି। ମା ମଥା ପିଟି କାନ୍ଦୁଛି ଯେ କାନ୍ଦୁଛି। ମେଡିକାଲରୁ ଘର, ତା ଆଖିରୁ ଲୁହ ଶୁଖୁନି କି ସେ ନିଜକୁ ବୁଝେଇ ପାରୁନି ଯେ ତା ପୁଅ ଆଉ ନାହିଁ ବୋଲି। ହେଇ ଦେଖୁନାହାନ୍ତି, ଆଧାର କାର୍ଡରେ ଥିବା ଫଟୋକୁ ଦେଖାଇ କେମିତି ମୋ ଦିଲୀପ ହେଇଟି ବୋଲି କହିଯାଉଛି।
ମୋ ଦିଲୀପ ହେଇଟି, ମୋ ଦିଲୀପ ହେଇଟି।
ହାଇଟେକ୍ ହରର କୁହନ୍ତୁ କି ହାଇଡ୍ରାମା, ଜୀବନ ମୃତ୍ୟୁର ଏ ସାପସିଡ଼ି ଖେଳ ଭିତରେ କିନ୍ତୁ ଏ ଘର ଅଗଣାରୁ ତିନି ତିନିଟି ମୃତଦେହ ମଶାଣି ମୁହାଁ ହୋଇଛି। ପୂର୍ବରୁ ନିଜ ପୁଅ ଭାବି ଜ୍ୟୋତିରଞ୍ଜନଙ୍କ ଶବର ସଂସ୍କାର ହୋଇଛି, ପରେ ପରେ ନିଜ ବୋହୂର ଆତ୍ମହତ୍ୟା ବି ଏହି ଆଖି ଦେଖିଛି। ଆଉ ଏବେ ଯେତେବେଳେ ନିଜ ଜନ୍ମ କଲା ପୁଅର କୋକେଇ ତା ଆଖି ଆଗରେ ଉଠୁଛି, କେଉଁ ମା ନିଜକୁ ସମ୍ଭାଳିବ କହିଲେ? ତେଣୁ ପାଗଳି ପ୍ରାୟ ହେଇଯାଇଛି ମା।
ମୋ ପୁଅ, ମୁଁ ତ ଏଇଠୁ କଲି। ମୋ ପୁଅ ଯେତେବେଳେ ଡିକ୍ଲାର ହେଲା ଦିଲୀପ ବଞ୍ଚିଛି ବୋଲି, ଅଟୋ କରିକିରି ଗଲୁ। ଅଟୋ କରିକିରି ଯେତେବେଳେ ଗଲୁ, ମୋତେ ଛାଡ଼ିଲେନି। ମୁଁ କହିଲି, ମୋତେ ଆରଥର ଛାଡ଼ିଲେନି, ମୋତେ ଏଇଥର ଛାଡ଼, ମୋ ପୁଅକୁ ଦେଖିବି। ସେଇଠୁ ଛାଡ଼ିଲେ, ନେଇକି ଦେଖେଇଲି ମୋ ପୁଅକୁ। ତ ମୁଁ ଦେଖିଲି, କଥା ହେଲି, ମୋ ପୁଅ ମୁଣ୍ଡ ଟୁଙ୍ଗାରିଲା। ସେ ଦୁଇଥର ଗଲି ଦେଖିଲି। ଆଉ ଥରକୁ ତ କହିଲେ ତମ ପୁଅର ହାର୍ଟ ଚାଲୁନି, ବିପି ଚାଲୁନି। ମୋ ପୁଅକୁ ମାରିଦେଲେ। କହିଲେ ତା ଭାଜା ମରିଯାଇଛି, ଇଏ ବଞ୍ଚିଲେ ହାଇଟେକ୍ ମେଡ଼ିକାଲ ଥରହର କରିଦେବ, ବଞ୍ଚିଲେ ଅଲଗା ମୁର୍ଦାରକୁ ଦେଲାକରୁ ମୋର ଘର ମୋର ବୁଡ଼ିଗଲା କହିବେ ବେଲି ମୋ ପୁଅକୁ ମାରିଦିଆଗଲା। ମୋ ହାଇଟେକ୍ ମେଡ଼ିକାଲ ତ ଦାୟୀ।
ସେପଟେ କାନ୍ଥରୁ ଲିଭିନି ଶୁଭ ବାହାଘରର ଲେଖା। କେମିତି ଲିଭିବ ଯେ, ବାହାଘରକୁ ପରା ମାତ୍ର ବର୍ଷେ 8 ମାସ ହେଇଥିଲା। ହେଲେ ଯେଉଁମାନଙ୍କ ପାଇଁ ଏ ଲେଖା ହୋଇଥିଲା, ସେମାନେ ଆଜି ଆଉ ନାହାନ୍ତି। କାନ୍ଥରେ ଲେଖା ରହିଛି ସତ, କିନ୍ତୁ ସେ ଦୁହିଁଙ୍କ ଜୀବନ ଦୀପ ସବୁଦିନ ପାଇଁ ଲିଭି ଯାଇଛି। ଦିଲୁ ୱେଟ୍ ସୋନା ଖାଲି କାନ୍ଥରେ ନୁହେଁ, କୋକେଇରେ ବି ଆଗ ପଛ ହୋଇ ମଶାଣି ଯାଇଛନ୍ତି। ଓଫ୍, ଜୀବନ ମୃତ୍ୟୁ ଓ ସମ୍ପର୍କରେ ଜଟିଳ ଗଣିତ ସତରେ ହୃଦୟ ବିଦାରକ।
ମତେ ସେଠୁ ଗୋଟେ ରାତିରେ ଆସି ଡାକୁଛି, ହଁ, ତମ ପୁଅର ଆଉ କ'ଣ ହାର୍ଟ ଚାଲୁନି, ମତେ ଟିକେ ଆସିଲ ମାଉସୀ ଦେଖିବ। ମୁଁ ସେ କହିଲା ତୁ ଯା। ମୁଁ ଯାଇ ଦେଖିଲା ବେଳକୁ ତମ ପୁଅର ହାର୍ଟ ଚାଲୁନି, ବିପି ଚାଲୁନି, ମୋ ତମର ବନ୍ଦ ହେଇଗଲାଣି। ମୁଁ କହିଲି କ'ଣ, ମୁଁ କାଠ ହେଇଗଲି। ମୋ ହାତକୁ ଏମିତି ଜାବୁଡ଼ିକି ସେ ଧରି ପକେଇଲା ଡାକ୍ତର, ମାଉସୀ ଆମେ ସବୁ ଚିକିତ୍ସା କରିଛୁ, ସେଇଠି ଦେଖ ସବୁ ଲାଗିଛି, କିଛି ହଉନି ତମ ପୁଅର। ମତେ ଏମିତି କହିଦେଲେ, ମୁଁ କାଠ ହେଇକି ବସି ପଡ଼ିଲି। ମୋ ପୁଅ ଡାକିଲା ଶୁଣିଲା, ମୋ ପୁଅ ଡାକିଲାକୁ ଶୁଣିଲା, ମୋ ପୁଅ ମୁଣ୍ଡ ହଲେଇଲା। ପୁଣି ସେଦିନ ପରିଷ୍କାର କହିଥିଲା ମୋ ପୁଅ, ମୁଁ ଦିଲୀପ ସାମନ୍ତରା, ଅହଲ୍ୟା ସାମନ୍ତରା ମୋ ପୁଅ, ମୋର ମା, ମୋ ସୁଦର୍ଶନ ସାମନ୍ତରା ମୋ ପୁଅ, ମୋର ଦି ଭାଇ, ମୋ ଜିଲ୍ଲା ପୁରୀ, ମୋର ଡେଲାଙ୍ଗ ଥାନା, ସବୁ ତ କହିଲା। ଆଉ ମୋ ପୁଅ ମଲା କେମିତି? ନ ଖାଇକିରି 7 ଦିନ ବଞ୍ଚିଲା କେମିତି ମୋ ପୁଅ?
29 ଡିସେମ୍ବରରେ ହାଇଟେକ୍ ହସ୍ପିଟାଲର ଅଘଟଣ ଓ ତା ପରେ ପରେ ଜୀବନ ମୃତ୍ୟୁକୁ ନେଇ ଦ୍ୱନ୍ଦ୍ୱର ଗଣିତ କାହା ପାଇଁ କ'ଣ ହୋଇପାରେ, କିନ୍ତୁ ଚାରି ଚାରିଟି ପରିବାର ପାଇଁ ବେଶ ଯନ୍ତ୍ରଣାଦାୟକ। ହୁଏତ ଦ୍ୱନ୍ଦ୍ୱର ଦାଗ ଦିନ କେଇଟା ପରେ ଲିଭିଯିବ ଆଉ ଲୋକେ ଏ ଘଟଣାକୁ ଭୁଲିଯିବେ। ହେଲେ ଏହି ଦ୍ୱନ୍ଦ୍ୱ ଯେଉଁ ଦରଜ ଦେଇଯାଇଛି, ତାହା କେବେ କମିବନି ଏ ଚାରିଟି ପରିବାର ମନରୁ। ଆଶା କରିବା ଏ ଘଟଣାର ପୁନରାବୃତ୍ତି ଯେମିତି ଅନ୍ୟ କେଉଁଠି ନ ହେଉ। ଖୋର୍ଦ୍ଧାରୁ ରମେଶ ସାହୁ ଏବଂ ଭୁବନେଶ୍ୱରରୁ ସମିଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।